ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଛୋଟ ବଗିଚାରେ କ'ଣ କ'ଣ ସବୁ ଲଗେଇଛି। ଛୋଟ ବଗିଚାରେ ବିନ୍ସ ଲଗେଇଛି, ମକା ଲଗେଇଛି, ତା ସହିତ ଗେଣ୍ଡୁ, ଚେରି ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଛି। ତ ଆଜି ଛାତ ଉପରେ ତ ମୁଁ ବିନ୍ସ ବହୁତ କମ୍ ତୋଳିଥିଲି, ସେଥିପାଇଁ ମନ ଦୁଃଖ ଟିକେ ଥିଲା, କାରଣ ଗଛ ଗୁଡ଼ିକ ଡ୍ୟାମେଜ୍ ହେଇ ଆସିଲାଣି। ଆଉ ତା ସହିତ ତଳେ କିଛି ଲଗେଇଥିଲି ବିନ୍ସ ଗଛ, ନୂଆ ବିନ୍ସ ଗଛ, ଯେଉଁଥିରେ କି କେତେ ସୁନ୍ଦର ବିନ୍ସ ହେଇଛି। ତଳେ ଲଗେଇଥିବା ବିନ୍ସ ଗଛର ସାଇଜ୍ ବହୁତ ବଢ଼ିଆ ଆସୁଛି, କାହିଁକିନା ଏବେ ଜଷ୍ଟ ନୂଆ ଲଗା ହେଇଛି ଗଛ ଗୁଡ଼ିକ, ସେଥିପାଇଁ ସାଇଜ୍ ବହୁତ ଭଲ ଆସୁଛି। ତା ସହିତ କେତେ ସୁନ୍ଦର ସୁନ୍ଦର ନୂଆ ଗଛ ଲାଗିଛି ଦେଖନ୍ତୁ। ମକା ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି। ତା ସହିତ ସୋରିଷ ଫୁଲ ତ ମୋତେ ବହୁତ ପସନ୍ଦ, ସେଥିପାଇଁ ସୋରିଷ ମଞ୍ଜି କିଛି ବୁଣିଥିଲି, ସିଏ ବି ଗଛ ଉଠି ସାରିଲାଣି। ତା ସହିତ ଗେଣ୍ଡୁ ଗଛ, ଆଉ ତା ସହିତ ବିନ୍ସ ଗଛ, ଗାଜର ଗଛ, ତା ସହିତ ଚେରି ମନ୍ଦାର, ଛୋଟ ହାଇବ୍ରିଡ଼ ମନ୍ଦାର, ତା ସହିତ କିଛି ଗେଣ୍ଡୁ ଲଗେଇଛି, ଯେଉଁଟାକି ଆମର ବାରମାସୀ ଗେଣ୍ଡୁ, ତା ସହିତ ହରଗୌରୀ, ସଦାବିହାରୀ, ଆଉ ତା ସହିତ ଏପଟେ ସବୁ ମନ୍ଦାର ଲଗେଇଛି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ହାଇବ୍ରିଡ଼ ମନ୍ଦାର, ଦେଶୀ ମନ୍ଦାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ପୁଣି ଦେଖା ଭିଡ଼ିଓ।